ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଗୋଟେ ରଚନା, କ'ଣ ଶୀତ ଋତୁ ଉପରେ ରଚନା। ଆମେ ଆଉ ଗୋଟେ ଭିଡ଼ିଓରେ କ'ଣ ଶୀତ ଋତୁରେ କ'ଣ ପଲ୍ଲୀର ଦୃଶ୍ୟ ଦେଖିଥିଲେ, ମାନେ କ'ଣ ଶୀତ ଦିନେ ପଲ୍ଲୀର ଦୃଶ୍ୟ ଜାଣିଥିଲେ, ଶୀତକାଳୀନ ପଲ୍ଲୀର ଦୃଶ୍ୟ। ଏଠି କିନ୍ତୁ ଆମେ ଶୀତ ଋତୁ ଉପରେ ଗୋଟେ ରଚନା ଲେଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବାକୁ ଭୁଲିବେନି। ତ ସବୁ ରଚନା ପରି ଏ ରଚନାର ଉପକ୍ରମ ଆମେ ଲେଖିବା। ଉପକ୍ରମରେ କ'ଣ ଲେଖିବା ନା ଶୀତ ଋତୁ ଋତୁକ୍ରମରେ ପଞ୍ଚମରେ ଆସେ। କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ କ'ଣ ଶୀତ ପଞ୍ଚମରେ ଆଇଲା। ମଫସଲରେ କହନ୍ତି କୁଆଁର ପୁନେଇ ଭୋଗ ଡାଲାରେ ଶୀତ ଘରକୁ ଆସେ। ହେମନ୍ତ ଋତୁ ପରେ ଶୀତ ଋତୁ ଧରାପୃଷ୍ଠକୁ ଓହ୍ଲେଇ ଆସେ। କାର୍ତ୍ତିକ ପୁନେଇ ବେଳକୁ ଶୀତ ଅନୁଭୂତ ହୋଇଥାଏ। ପୌଷ ଓ ମାଘ ମାସକୁ ଶୀତ ଋତୁ କହନ୍ତି। ଏହି ଋତୁରେ ପ୍ରବଳ ଶୀତ ହୁଏ। ଉତ୍ତର ଦିଗରୁ କାଲୁଆ ପବନ ବହେ। ଏଇଟା ହେଉଛି କ'ଣ ଉପକ୍ରମ ଲେଖିଲେ। ତାପରେ କ'ଣ ଲେଖିବା ନା ପ୍ରାକୃତିକ ଶୋଭା। କ'ଣ ଲେଖିବା ନା ଶୀତ ଋତୁର ଆଗମନରେ ପ୍ରକୃତି ରାଣୀର ରୂପ ଶୋଭା ବଦଳିଯାଏ। ଦିନ ଛୋଟ ହୁଏ ଆଉ ରାତି ବଡ଼ ହୁଏ। ପୁଷ ମାସର ଶୀତୁଆ ପବନ ଆଉ ମାଘ ମାସର ବାଘୁଆ ଶୀତ କଲିଜା ଥରାଇ ଦିଏ। ଏହି ଋତୁରେ ମନୁଷ୍ୟକୁ ଆଳସ୍ୟ ଘାରେ। କୃଷି କ୍ଷେତରେ ହଳଦୀ ଗୁରୁ ଗୁରୁ ପାଚିଲା ଧାନର ଲହଡ଼ି ଖେଳେ। ନଦୀ ପଠାମାନଙ୍କରେ କାଶତଣ୍ଡି ଫୁଲର ଅପରୂପ ସୁଷମା ମନ ପ୍ରାଣକୁ ହରଣ କରିନିଏ। କ୍ଷେତରେ ସୋରିଷ ଫୁଲର ବାସ୍ନା ଚତୁର୍ଦିଗ ମହକାଇ ଦିଏ। ହିଡ଼ ମୁଣ୍ଡରେ ଠିଆ ହୋଇ ଚାଷୀ ପୁଅଟି ପାଚିଲା ଧାନ କ୍ଷେତକୁ ଚାହିଁ ଆନନ୍ଦରେ ପୁଲକିତ ହୋଇଉଠେ। ଏହି ଋତୁରେ ରାତିରେ କାକର ପଡ଼େ। ସବୁଜ ଘାସ ଉପରେ ଯେତେବେଳେ ସୂର୍ଯ୍ୟଙ୍କ କଅଁଳ ସୂର୍ଯ୍ୟକିରଣ ପଡ଼େ, ସେତେବେଳେ ବିନ୍ଦୁ ବିନ୍ଦୁ କାକର ଗୁଡ଼ିକ ମୁକ୍ତା ଭଳି ଦିଶେ। ସକାଳୁ ସକାଳୁ ଏପରି ପ୍ରବଳ କୁହୁଡ଼ି ପଡ଼େ ଯେ ରାସ୍ତାଘାଟ କିଛି ଦେଖାଯାଏ ନାହିଁ। ସୂର୍ଯ୍ୟଙ୍କ କିରଣ ଧୀରେ ଧୀରେ ଟାଣ ହୋଇ ଆସିଲେ କୁହୁଡ଼ି ଆପେ ଆପେ ଅପସରି ଯାଏ। ପାହାଡ଼ିଆ ଅଞ୍ଚଳ, ବଣ ଓ ଜଙ୍ଗଲିଆ ଅଞ୍ଚଳରେ କ'ଣ ପ୍ରବଳ ଶୀତ ଅନୁଭୂତ ହୁଏ। ଏଇଟା ପ୍ରାକୃତିକ ଶୋଭା ଲେଖିଲେ। ତାପରେ କ'ଣ ଲେଖିବା ନା ଏଇ ଋତୁରେ ଆମେ କ'ଣ ପର୍ବପର୍ବାଣି ପାଳନ କରନ୍ତି। ଏହି ଋତୁରେ ଅନେକ ପର୍ବପର୍ବାଣି ପଡ଼େ। ସେଥିମଧ୍ୟରୁ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ମାଣବସା ଗୁରୁବାର, ଶାମ୍ବ ଦଶମୀ, ଅଗ୍ନି ଉତ୍ସବ, ଅଁଳା ନବମୀ, ପଣ୍ଡୁ ଓଷା, ନାଗ ଚତୁର୍ଥୀ ଓ ବଡ଼ଦିନ ଇତ୍ୟାଦି ପ୍ରଧାନ। ମାଘ ମାସ ଶେଷ ଆଡ଼କୁ ମା ବାଗ୍ଦେବୀ ସରସ୍ୱତୀଙ୍କ ପୂଜା ପଡ଼େ। ତାପରେ ଫୁଲ ଫଳ କ'ଣ ଲେଖିବେ ନା ଫୁଲ ଫଳ ଲେଖିବେ। ଏହି ଋତୁରେ ଗୋଲାପ, ଗେଣ୍ଡୁ, କେଳି କୁସୁମ ଆଦି ଅନେକ ପ୍ରକାର ଫୁଲ ଫୁଟେ। ତାପରେ ଆଉ ଗୋଟେ ପାରା କରିବେ, ଲେଖିବେ ଚାଷୀମାନେ ବାଡ଼ି ବଗିଚାରେ ଫୁଲକୋବି, ବନ୍ଧାକୋବି, ଓଲକୋବି, ମୂଳା, ମଟର ଛୁଇଁ, ବିଲାତି ବାଇଗଣ, ବିନ୍ ଆଦି ଅନେକ ପ୍ରକାର ପରିବା ଚାଷ କରିଥାନ୍ତି। ଏହି ଋତୁରେ ଅଙ୍ଗୁର, ସେଓ, ନାସପାତି, କମଳା ଆଦି ଫଳ ପ୍ରଚୁର ପରିମାଣରେ ଶସ୍ତାରେ ମିଳେ। ଏଇଟା କ'ଣ ଲେଖିଲେ? ଫୁଲ ଫଳ। ତାପରେ ଉପକାର। ସବୁ ଋତୁର ଉପକାର ଅଛି, ଅପକାର ଅଛି। ଉପକାର କ'ଣ ଲେଖିବା? ଏହି ଋତୁରେ ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦିତ ହୁଏ ଓ ଶସ୍ତାରେ ମିଳେ। ଏହି ସମୟରେ ଚାଷୀ ତା ବିଲ ଆଡ଼ରେ ବାଡ଼ିରେ ଆଳୁ ଓ ପିଆଜ ଇତ୍ୟାଦି ଲଗାଇଥାଏ। ଚାଷୀଟି ବଡ଼ି ଭୋରୁ ଉଠି ଘୋଡ଼ାଘୋଡ଼ି ହୋଇ ଦାଆଟିଏ ଧରି ଥୁରୁ ଥୁରୁ ହୋଇ ବିଲକୁ ଯାଏ। କିପରି ମା ଲକ୍ଷ୍ମୀ ସାଆନ୍ତାଣୀକୁ ତା ଖଳା ବାଡ଼ିକୁ ଆଣିବ। କିପରି ସଅଳ ଧାନ କାଟି ଅମଳ କରିବ, ସେଇ ଚିନ୍ତାରେ ରାତିରେ ତାକୁ ଭଲ ନିଦ ହୁଏ ନାହିଁ। ଧାନ ଅମଳ କରିସାରି ମା ଲକ୍ଷ୍ମୀ ସାଆନ୍ତାଣୀକୁ ଅମାରରେ ରଖିଲେ ତା'ର ଚିନ୍ତା ଯାଏ। ଏହି ଋତୁରେ ସମସ୍ତ କିସମର ପରିବା ଓ ସମସ୍ତ କିସମର ଫଳ ଶସ୍ତାରେ ମିଳେ। ଏହି ଋତୁରେ ଲୋକେ ପିକନିକ୍ କରିବାକୁ ଭଲ ପାଆନ୍ତି। ଏଇଟା ତାର କ'ଣ ଗଲା ଉପକାର। ତାପରେ ପୁଣି କ'ଣ ଅପକାର?
ଅପକାର କ'ଣ ଲେଖିବା ନା ପ୍ରବଳ ଶୀତ ଯୋଗୁଁ ହାତ ଗୋଡ଼ କୋଲ ମାରିଯାଏ। ରାତି ସାରା ଓ ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ବାରି ହେଉନଥିବାରୁ ଯାନବାହନ ଧକ୍କା ହୋଇ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି। ଉଡ଼ାଜାହାଜ ମଧ୍ୟ ରନୱେ ବାରି ନପାରି ଅନ୍ୟ ବିମାନ ବନ୍ଦରକୁ ଚାଲିଯାଏ ଓ ଅଯଥାରେ ଲୋକେ ହଇରାଣ ହୁଅନ୍ତି। ଦିନ ଛୋଟ ହୋଇଯିବାରୁ କେତେବେଳେ ଦିନ ଗଡ଼ିଯାଏ ଜାଣି ହୁଏନି। ଚାଷୀମାନେ ଛୋଟ ଦିନ ଯୋଗୁଁ ଠିକ୍ ଭାବରେ କାମ କରିପାରନ୍ତିନି। ଶୀତୁଆ ପବନ ଓ ବାଘୁଆ ଶୀତ ଯୋଗୁଁ କୋତରା ବୁଢ଼ା, କୋତରୀ ବୁଢ଼ୀ, ଗାଈ ଗୋରୁ ଓ ଗରିବ ଲୋକମାନେ ବହୁତ କଷ୍ଟ ଭୋଗ କରନ୍ତି। ଏହି ଋତୁରେ ମଣିଷ ଅଳସୁଆ ହୋଇଯାଆନ୍ତି। ଶୀତ ଓ କାକର ଯୋଗୁଁ ଲୋକେ ସର୍ଦ୍ଦି, କାଶ ଇତ୍ୟାଦି ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଇଟା ଗଲା କ'ଣ ଆମର ନା ଅପକାର। ତାପରେ କ'ଣ ଲେଖିବା ନା ଶେଷ କଥା। ଶେଷ କଥାରେ କ'ଣ ଲେଖିବା ନା ଏହି ଋତୁର ଆଗମନରେ ଲୋକଙ୍କର ଅନେକ ଅଭାବ ଅନଟନ ଦୂର ହୋଇଥାଏ। ପନିପରିବା ଓ ଫଳମୂଳ ଶସ୍ତାରେ ମିଳେ। ଘରେ ଘରେ ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିଥିବା ଯୋଗୁଁ ମାଣବସା ଗୁରୁବାର ପୂଜା ଆନନ୍ଦ ଉଲ୍ଲାସର ସହ ପାଳିତ ହୁଏ। ଏହି ଋତୁ କେବଳ ଶୀତର ଦୁଃଖ ଦେଇଥାଏ, ମାତ୍ର ଅନ୍ୟ ସବୁ କ୍ଷେତ୍ରରେ ସୁଖ ଦେଇଥାଏ। ଇଏ ହେଉଛି କ'ଣ ନା ଶୀତ ଋତୁ ବିଷୟରେ ରଚନା। କିନ୍ତୁ ଆମେ ଆଉ ଗୋଟେରେ କ'ଣ କରିଥିଲେ ନା ଶୀତକାଳୀନ ପଲ୍ଲୀର ଦୃଶ୍ୟ, ମାନେ କ'ଣ ଶୀତ କାଳରେ ପଲ୍ଲୀ ମାନେ ଗାଁର ଦୃଶ୍ୟ ସେଠି ଆଲୋଚନା କରିଥିଲେ। ଏଇଟା ହେଉଛି କ'ଣ ଶୀତ ଋତୁ ବିଷୟରେ ରଚନା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।